ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲ ଅଛ ପିଲେ? ମୁଁ ତ ବହୁତ ଭଲ ଅଛି ଆପଣମାନଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନ ସବୁବେଳେ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ କି କଠିନରୁ କଠିନ ପରିଶ୍ରମ କରିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ଲକ୍ଷ୍ୟସ୍ଥଳରେ ସମସ୍ତେ ପହଞ୍ଚନ୍ତୁ, ନା ନାଇଁ ପିଲେ? ତାହେଲେ ପିଲେ ଠିକ୍ ଅଛି, ଗପିଲେ ତ ଆମ ଗପ ସରିବନି, ଆମେ ପାଠକୁ ଯିବା। ତାହେଲେ ଆଜିର ମ୍ୟାଥ୍ କ୍ଲାସ୍ରେ ମୁଁ ସଂଘମିତ୍ରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଆସନ୍ତୁ, ଆଜି ଗୋଟେ ନୂଆ ମ୍ୟାଥ୍ କ୍ଲାସ୍ ଆମେ କରିବା। ଆମେ ଆଭରେଜର ପିଲେ ମୁଁ ପଢ଼େଇଥିଲି, ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ପଢ଼ିଥିଲ। ଆଉ ଆଜି ଆମେ ଦେଖିବା sum of first n natural number। ଆଉ ଏମିତି କ୍ୱେଶ୍ଚନ୍ ପିଲେ ପରୀକ୍ଷାରେ ଆସେ, ତୁମ CGL ହଉ, OSSC ହଉ, OSSSC ହଉ, ଯାହା ବି ଏକ୍ଜାମ୍ ହଉ, ଟିଚର ଲାଇନ୍ ହଉ, ଯାହା ବି ଯେକୌଣସି କ୍ଷେତ୍ରରେ ଜେନେରାଲ ପାର୍ଟ ଅଛି ମାନେ ଆମର ଏଇ କ୍ୱେଶ୍ଚନ୍ ଆସିଥାଏ ପିଲେ। ତେଣୁକରି ସମସ୍ତେ ଟିକେ ଧ୍ୟାନର ସହ ଆମେ ପଢ଼ିବା। ବହୁତ ହିଁ ସହଜ ପିଲେ, ଫର୍ମୁଲା ଆପ୍ଲାଏ କଲେ ତାହେଲେ ଆଉ ଅସୁବିଧାଟା କ'ଣ ପିଲେ, ନା ନାଇଁ? ଯଦି ବୁଝି ନ ପାରିବ କହିବ, ହେଲା। ଚାଲ ପାଠକୁ ଯିବା। ତାହେଲେ ଦେଖ ପିଲେ, ଇଏ ହେଉଛି ଆମର କ'ଣ ନା ଟାଇପ୍ 1। ଯେତେବେଳେ ସେ କହିଥିବ କ'ଣ ନା sum of first n, n ମାନେ କ'ଣ? ନେଚୁରାଲ ନମ୍ବର, ଗଣନ ସଂଖ୍ୟା। Sum of first n natural number, ତୋର ସମ୍ ମାନେ କହୁଛି ୟାର ମାନେ ଯୋଗଫଳ। ତ ଆମର କେମିତି କ୍ୱେଶ୍ଚନ୍ ଆସିଥିବ ପିଲେ ନା 1 plus 2 plus 3 plus dot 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 ହେଇକି ମାନେ ଏଠି 40 ଯାଇ ସେ ଦେଲା। ତ ଏହାର ଯୋଗଫଳ କେତେ? ତୁମେ କ'ଣ ବସିକି ସେଠି ମିଶାଉଥିବ? 1ରେ 2 ମିଶିଲେ 3, 3ରେ 4 ମିଶିଲେ 7, କ'ଣ ମିଶେଇ ମିଶେଇ ଯାଉଥିବ? ତୁମ ମିଶାଣ ସରିବନି, ପରୀକ୍ଷା ସରିଯିବ, ନା ନାଇଁ ପିଲେ? ତ ୟା ପାଇଁ ଟ୍ରିକ୍ ଅଛି। ଟ୍ରିକ୍ରେ ଗଲେ ବହୁତ ସହଜ, ସାଙ୍ଗେ ସାଙ୍ଗେ ହେଇଯିବ। ତାହେଲେ କ'ଣ ନା ଯେତେବେଳେ ସେ ଦେଇଥିବ sum of first n natural number, ସେ ପଚାରିଥିବ 1ରୁ ଡଟ୍ ଡଟ୍, ମାନେ 1 2 3 4 ଦେଇକି ଡଟ୍ ଡଟ୍ 40 ଦଉ ବା 50 ଦଉ, 60, 100 ଯାହା ବି ଦଉ, ଏନ୍ ମାନେ ନେଚୁରାଲ ନମ୍ବର ସେ ଦେଇଥିବ, ତାର ଫର୍ମୁଲା କ'ଣ ପିଲେ? ଏଇଟା ହେଉଛି ତାର formula, n into n plus 1 divided by 2। ଦେଖାଯାଉଛି ନା ପିଲେ? ସମସ୍ତଙ୍କୁ ବୁଝା ପଡ଼ୁଛି? Okay, very good. ତାହେଲେ n into n plus 1 by 2, ଏଇଟା ହେଉଛି ତା ଫର୍ମୁଲା ପିଲେ। ତାହେଲେ ଏନ୍ ଆମର କେତେ ନା ଏନ୍ ସେ କେତେ କହିଛି? 40 ଯାଇ କହିଛି। ତାହେଲେ ଆମେ ଏଇଠି 40 ଲେଖିଦେଲେ, 40 into n plus 1। ତାହେଲେ ଏନ୍ ଯଦି 40 ପାଇଲ, 40ରେ 1 ମିଶିଲେ କେତେ ପିଲେ ନା 41 ଡିଭାଇଡେଡ୍ ବାଇ 2। ତୁମେ କହିବ 2 କୁଆଡ଼ୁ ଆଣିଲ? ଏଇଟା ହେଉଛି ତା ଫର୍ମୁଲା ବା, n into n plus 1 by 2। ତେଣୁକରି ଆମେ ଡିଭାଇଡ୍ 2ରେ କରିବା। 2ରେ ଯଦି ୟାକୁ ଆମେ କାଟିଦେବା ପିଲେ, ତାହେଲେ କେତେ ହେଇଯିବ? 20 ହେଇଗଲା। 20 ଗୁଣନ 41, ତାହେଲେ କେତେ ହେଇଯିବ? 820। ରାଇଟ୍ ଆନ୍ସର୍ ହେଇଗଲା 820। କେତେ ସହଜ କହିଲ? ତାହେଲେ ଫାଷ୍ଟ ଫର୍ମୁଲା ତୁମେ ମନେ ରଖିବ କ'ଣ? ଯେତେବେଳେ sum of first n natural number ଦେଇଥିବ, 1 2 3, ମାନେ ଫାଷ୍ଟରୁ 1ରୁ ଷ୍ଟାର୍ଟିଂ ହେଇଥିବ, 40 ଦଉ ଯାହା ବି ଦଉ, ତାହେଲେ ତାର ଫର୍ମୁଲା ହେଲା n into n plus 1 by 2। ବୁଝିହେଲା ନା ପିଲେ? ହଉ, ଆଉ ଗୋଟେ କରିବା ଦେଖ। ସେମିତି 1 plus 2 plus 3 plus dot dot ହେଇକି କେତେ ଯାଇ 80 ଯାଇ ଦେଲା। ତାହେଲେ କ'ଣ କରିବା ନା ସେଇ ଫର୍ମୁଲା କ'ଣ n into n plus 1 by 2। ତାହେଲେ ଏନ୍ ଆମେ କେତେ ପାଇଲେ ନା 80 ସେ ଦେଇଛି। ତାହେଲେ 80 ଇଣ୍ଟୁ ଯେଉଁ କେତେ ଆସିଲା ପିଲେ? 81। ଏନ୍ ପ୍ଲସ୍ 1 ମାନେ 80ରେ 1 ମିଶିଲେ 81 ହେଇଗଲା। ତାକୁ 2ରେ ହରଣ କରିଦିଅ। ତାପରେ ଆମେ ଯଦି ୟାକୁ ମାନେ କାଟିଦେବା, ତାହେଲେ କେତେ ହେଇଯିବ? ଏଇଟା 40 ହେଇଗଲା। 40 ଗୁଣନ 81, 3240। ତାହେଲେ ଏତିକି ସଂଖ୍ୟାର ଯୋଗଫଳ କେତେ? ମାନେ ପ୍ରଥମରୁ ଆରମ୍ଭ କରି 80 ଯାଏ ଏଇ ଯେଉଁ ଗଣନ ସଂଖ୍ୟାର ଯୋଗଫଳ କେତେ ନା ଆସିଲା 3240। ସହଜ ଲାଗିଲା? ବୁଝିପାରିଲା ପିଲେ? ହଉ, ଆଉ ଗୋଟେ ଏବେ କରିବା ଦେଖ। ସେମିତି 1 2 3, ମାନେ 1 plus 2 plus 3 plus dot dot କେତେ 50 ଯାଇଦେଲା। ତାହେଲେ n into n plus 1 by 2। ତୁମେ ସୂତ୍ର ମନେ ନ ରଖିଲେ ବି କରିପାରିବ। କେମିତି ନା ସେ ଯେତେବେଳେ ଏନ୍ କହିଥିବ, ମାନେ ନେଚୁରାଲ ନମ୍ବର୍ସ, ଲାଷ୍ଟ କେତେ 50 ଆସିଲା, ଖାଲି 50 ଗୁଣନ 51 ଡିଭାଇଡେଡ୍ ବାଇ 2। ୟାକୁ କାଟିଦିଅ, କେତେ ଆସିଗଲା? 25। 51କୁ 25ରେ ଗୁଣିଲେ ତୁମର କେତେ ହେଇଯିବ? 1275। ବାସ୍, କଥା ଶେଷ। କେତେ ଜଲ୍ଦି ହେଇଯାଉଛି ପିଲେ କହିଲ? ହଁ, ଇଏ ସିନା ନେଚୁରାଲ ନମ୍ବର ଦେଇଦେଲା ବୋଲି, ଯେତେବେଳେ ମଝିରୁ ପଚାରିବ କି କିଛି ଯୁଗ୍ମ ସଂଖ୍ୟା ମାନଙ୍କର ଓଡ୍ ନମ୍ବର ଦେଲା କି କେତେବେଳେ ଇଭିନ୍ ନମ୍ବର ଦେଲା, ଯୁଗ୍ମ ଅଯୁଗ୍ମ, ସେତେବେଳକୁ ଆମେ କ'ଣ କରିବା? ମୁଣ୍ଡ ଟିଣ ହେଇଯିବ? ଜମା ବି ନୁହଁ ପିଲେ, ତାର ବି ଫର୍ମୁଲା ଅଛି, ବହୁତ ସହଜ। ତାହେଲେ ଏଇ ଏତିକି ଯାଇ ସମସ୍ତେ ବୁଝିଗଲ ନା ପିଲେ? କାହାର କିଛି ଡାଉଟ୍ ନାହିଁ? ଯେତେବେଳେ 1ରୁ ଆରମ୍ଭ କରିଥିବ sum of first n natural number, ତାହେଲେ ତାର ଫର୍ମୁଲା କ'ଣ? N into n plus 1 by 2। ଯେଉଁ ସଂଖ୍ୟା ସେ ଏନ୍ ତୁମେ ଯେଉଁ ସଂଖ୍ୟା ଦେଇଥିବ, ତାକୁ କ'ଣ କରିବ? ଆଉ ଏକ ମିଶେଇକି ତାକୁ ଗୁଣନ କରିକି 2ରେ ହରଣ କରିଦେଲେ ଯାହା ବାହାରିଲା ସିଏ ହେଉଛି ତୁମର ଆନ୍ସର୍। ଏବେ ଚାଲ ନେକ୍ସଟ। ଟାଇପ୍ 1 ଗଲା ପିଲେ ଇଏ, ଏବେ ଟାଇପ୍ 2କୁ ଯିବା, ହେଲା ପିଲେ? ଦେଖ ପିଲେ, ଏଇଟା ଆସିଲା ଟାଇପ୍ 2। ଏଠି କ'ଣ କହୁଛି? Sum of first n odd number। Odd numbers ମାନେ ଜାଣିଛ ପିଲେ, ଅଯୁଗ୍ମ ସଂଖ୍ୟା। ଫାର୍ଷ୍ଟଟା ସେ କହିନଥିଲା, ଯୁଗ୍ମ କି ଅଯୁଗ୍ମ କିଛି କହିନଥିଲା। ପ୍ରଥମରୁ 40, 50, 60, 70, 80 କିଛି ବି ସେ ଏନ୍ ଦେଇ ଦେଉଥିଲା। ତ ଆମେ direct n into n plus 1 by 2 ସେ ଫର୍ମୁଲାରେ କରୁଥିଲେ। ତ ଏଟା ଯେତେବେଳେ ସେ କହିଥିବ sum of first n odd numbers, ମାନେ ଅଯୁଗ୍ମ ସଂଖ୍ୟା, ତାର ଯୋଗଫଳ କେତେ? ସେଇ କ୍ଷେତ୍ରରେ କ'ଣ କରିବା? ଧର ସେ ଦେଇଛି 1 plus 3 plus 5 plus 7 plus dot dot 23 ଯାଏ।
ଏହାର ଫର୍ମୁଲା ହେଉଛି ଏନ୍ର ସ୍କୋୟାର, ଆଉ କିଛି ନାହିଁ ପିଲେ। ହେଲା, ୟାର ଫର୍ମୁଲା କ'ଣ ହେଉଛି? ଏନ୍ର ସ୍କୋୟାର। ତ ଏନ୍ର ସ୍କୋୟାର ଏଇଟା ଯେଉଁ 23 ଦେଲା, ଏଇଟା ଏନ୍ କି? ଆମେ ଏଇଠି ମାନେ କେତେଟା ଅଯୁଗ୍ମ ସଂଖ୍ୟା ମିଳିବ ଆମେ ଜାଣିବା କେମିତି? ତ ଫାଷ୍ଟ ଆମକୁ ଏନ୍ କାଢ଼ିବାକୁ ପଡ଼ିବ। କିନ୍ତୁ ପ୍ରଥମ ଯେଉଁ ଆମେ ଟାଇପ୍ 1 କଲେ, ସେ sum of first n natural number ଯେଉଁ ଦେଇଥିଲା, ସେଠି ସେ ଏନ୍ ଦେଇଥିଲା ଡାଇରେକ୍ଟ କେତେ? 1ରୁ 50 ଯାଏ, 1ରୁ 40 ଯାଏ, 1ରୁ 60 ଯାଏ, ତ ଆମେ ଏନ୍ ପାଇଥିଲେ। କିନ୍ତୁ ଏଠି ଏନ୍ ଆମକୁ କାଢ଼ିବାକୁ ପଡ଼ିବ, ଯେଉଁଟା ନ୍ୟାଚୁରାଲ ନମ୍ବର, କେତେଟା ଅଯୁଗ୍ମ ସଂଖ୍ୟା ଆମେ ପାଇବା। ତ ଆମେ ଯଦି ଏଠି କାଢ଼ିବା ପିଲେ, ତ ଏନ୍ ୟାର ଫର୍ମୁଲା ହେଉଛି କ'ଣ ନା ଯେଉଁ ଯେତିକି ଯାଇ ଦେଇଥିବ ଅଯୁଗ୍ମ ସଂଖ୍ୟା, ଧର 23 ଦେଲା କି 25 କି 27, ଯାହା ବି ସେ ଦଉ, ଅଯୁଗ୍ମ ସଂଖ୍ୟା ଗୋଟେ ଦେଇଥିବ, ତ ତାର ଆମେ କ'ଣ କରିବା ନା ଖାଲି କିଛି ନୁହଁ, ପ୍ଲସ୍ 1 କରିକି ଡିଭାଇଡେଡ଼ ବାଇ 2 କରିଦେବା। ତାହେଲେ ସେ 23 ଯାଇ କହିଛି। ଆମେ ଏଇଟା କ'ଣ କାଢ଼ୁଛନ୍ତି ନା ଫାଷ୍ଟ ମାନେ ଯେଉଁ ସେ ସୂତ୍ର କହୁଛି ଏନ୍ର ସ୍କୋୟାର, ତ ଆମେ ଏନ୍ କାଢ଼ୁଛନ୍ତି। ଏନ୍ କାଢ଼ିବା କ'ଣ ନା 23 plus 1 divided by 2 is equal to କେତେ ହେଲା? ଯେଉଁ ଆମର 24 ବାଇ 2 ହେଲା। ତାକୁ ଯଦି ଆମେ କାଟିଦେବା କେତେ? 12 ଦୁଣେ 24, ତାହେଲେ 12। ଏଇଟା ହେଉଛି ପିଲେ ଆମର ଏନ୍। ତାହେଲେ ଆମ ଫର୍ମୁଲା କ'ଣ କହୁଛି? ଏନ୍ର ସ୍କୋୟାର। ତାହେଲେ 12ର ସ୍କୋୟାର କେତେ? 144। ତମେ ଏମିତି ବି ଯଦି କାଉଣ୍ଟ ବି କରିବ, ମାନେ 1ରୁ 23 ଭିତରେ କେତେଟା ଅଯୁଗ୍ମ ସଂଖ୍ୟା ଅଛି, ଆମେ କରିପାରିବା 1, 3, 5, 7। 7 ପରେ କିଏ ଆସିବ? 9। 9 ପରେ ଆମର କିଏ ଆସିବ ପରେ? 11, 13, 15, 17, 19, 21, 23। କେତେଟା ହେଲା ପିଲେ? 1, 2, 3, 4, 5, 6, 7, 8, 9, 10, 11, 12। 12 ପାଇଲା ନା ପିଲେ? ସେ କ'ଣ କହିଛି? ଫାଷ୍ଟ ମାନେ ପ୍ରଥମରୁ ଯେଉଁ ଆମର କେତେ ଯେଉଁ 23 ଯାଏ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର୍ସର ଯୋଗଫଳ କେତେ? ତାହେଲେ ଆମେ ଏତିକି ପାଇଗଲେ 12ଟା। ତ ସେଇଟା ଆମେ ଏନ୍ ବି ବାହାର କଲେ କେତେ? 12। କିନ୍ତୁ ଏଇଟା ପିଲେ 1ରୁ ମାନେ କେତେ 23 ଅଳ୍ପ ଥିଲା ବୋଲି ତମେ କାଉଣ୍ଟ କରିଦେଲ। ଯଦି ବଡ଼ ବଡ଼ ସଂଖ୍ୟା ଦେବ, କ'ଣ ସେଠି କାଉଣ୍ଟ କରୁଥିବ? ତା ଭିତରେ କେତେଟା ଅଯୁଗ୍ମ ଅଛି, ଯୁଗ୍ମ ଅଛି, କ'ଣ ଗଣୁଥିବ ପିଲେ? ପରୀକ୍ଷା ସରିଯିବ, ଗଣା ସରିବନି ନା ନାଇଁ? ତ ତାର ଫର୍ମୁଲା ସେ ଯେତେବେଳେ ଅଡ୍ ନମ୍ବର୍ସ କହିଥିବ, ମାନେ ପ୍ରଶ୍ନ ସବୁବେଳେ ପଢ଼ିକି ବୁଝିବ ପିଲେ। ମୁଁ ବାରମ୍ବାର କହୁଛି, ସବୁବେଳେ ପ୍ରଶ୍ନ ପଢ଼ିବ, ବୁଝିବ, ତାପରେ ଉତ୍ତର କରିବ। ହେଲା ପିଲେ? ସେମିତି ତାହେଲେ ଆଉ ଗୋଟେ ଆମେ କରିବା ଯଦି ଦେଖ, ସେମିତି 1 plus 3 plus 5 plus dot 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 କେତେ ଦେବ? 27। ଏହାର କାଢ଼ିଲ ଦେଖିବା। ଏଇଟା ତମ ପାଇଁ ହୋମୱାର୍କ ପିଲେ, କରିକି ତମେ ଦବ। ହେଲା ତ? ଏଇଭଳିଆ ହିଁ ହେବ ଏନ୍ର ସ୍କୋୟାର। ତ ତମେ ଫାଷ୍ଟ ଏନ୍ କାଢ଼ିବ। ଏନ୍ର ସ୍କୋୟାର କେମିତି କାଢ଼ିବ ନା 27 ପ୍ଲସ୍ 1 ବାଇ 2 ହେଇଗଲା, ହଁ କି ନାହିଁ? ମାନେ 27 ପ୍ଲସ୍ 1 କଲେ 28 ବାଇ 2 ହେଲାକୁ 14 ଆସିଗଲା। ମୁଁ ତ କରିଦେଲି, ଆଉ ହୋମୱାର୍କ କ'ଣ? ହଉ, ଠିକ୍ ଅଛି, ଦେଖିଦିଅ। ତାହେଲେ ଏନ୍ କାଢ଼ିବା, 27 ପ୍ଲସ୍ 1 ବାଇ 2, ତାହେଲେ କେତେ ଆସିଯିବ ପିଲେ ନା 28 ବାଇ 2 ଆସିଲା। ତାହେଲେ ଆମର ରାଇଟ୍ ଆନ୍ସର ଏନ୍ କେତେ ଆସିଲା? 14 ଆସିଲା। ତାହେଲେ 14ର ସ୍କୋୟାର। ବୁଝିପାରୁଛ ପିଲେ? 14ର ସ୍କୋୟାର କ'ଣ ହେବ କୁହ ତାହେଲେ? ସ୍କୋୟାର ତମକୁ ଗୋଟେ ଥର ସବୁ କହିଥିଲି ପିଲେ ମନେ ରଖିବା ପାଇଁ। ମନେ ରଖିଛ ନା ରଖିନ ପିଲେ? 1ରୁ ମାନେ ଯେଉଁ 2ରୁ ପୁରା ମନେ ରଖିବ ପିଲେ ସମସ୍ତେ, ହେଲା? ସ୍କୋୟାରର ମାନେ ସବୁବେଳେ ମ୍ୟାଥରେ ମାନେ ଦରକାର, ବହୁତ ହିଁ ଦରକାର। ତାହେଲେ ସମସ୍ତେ ଜାଣିଛ ୟାର ହେଉଛି କେତେ? 196। ବୁଝିହେଲା ପିଲେ? ସମସ୍ତେ ବୁଝିପାରିଲ? କାହାରି କିଛି ଅସୁବିଧା ନାହିଁ ନା? ହଉ, ଠିକ୍ ଅଛି। ଇଏ ଗଲା ଟାଇପ୍ 2। ତାହେଲେ ଯେତେବେଳେ sum of first n odd number ପଚାରିବ, ଆମେ ଏଇଟା ତାର ସୂତ୍ର କ'ଣ, ଫର୍ମୁଲା କ'ଣ? ଏନ୍ର ସ୍କୋୟାର ନା ନାଇଁ? ୟା ପରେ ଟାଇପ୍ 3 ଯିବା। ଏଇଟା ଅଯୁଗ୍ମ ଗଲା। ଯେତେବେଳେ ଯୁଗ୍ମ ସଂଖ୍ୟା ପଚାରିଥିବ, ସେତେବେଳକୁ ଆମେ କ'ଣ କରିବା? ହଁ କି ନାହିଁ? ଯୁଗ୍ମ ସଂଖ୍ୟା ପଚାରିଲେ କ'ଣ କରିବା, ଏବେ ଆମେ ଦେଖିବା। ହଉ, ଦେଖ ପିଲେ, ତ ଯେତେବେଳେ ସେଟା ଟାଇପ୍ 2 ଗଲା, ଏଇଟା ହେଉଛି ପିଲେ ଟାଇପ୍ 3। ଟାଇପ୍ 1ରେ ଆମେ ଦେଖୁଥିଲେ sum of first n natural number। Type 2ରେ ଦେଖିଥିଲେ ସମ୍ ଅଫ୍ ଫାଷ୍ଟ ଏନ୍ କ'ଣ ପିଲେ? Odd number. ଏଇଟା ଟାଇପ୍ 3 କହୁଛି sum of first n even number। Even number ମାନେ ଯୁଗ୍ମ ସଂଖ୍ୟା। ଯେତେବେଳେ ସେ ଯୁଗ୍ମ ସଂଖ୍ୟା ଦେବ, ସେ କ୍ଷେତ୍ରରେ ଆମେ କ'ଣ କରିବା? ହେଲା ପିଲେ? କିଛି ନାହିଁ, ଫର୍ମୁଲା ଅଛି ତ ସବୁ ଅଛି ନା ନାଇଁ ପିଲେ? ତାହେଲେ 2 plus 4 plus 6 plus dot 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 କେତେ? 80 ଯାଇଦେଲା, ଏଇଠି ଦେଲା। ହେଲା? ତାହେଲେ ଏହାର ମାନେ ଯୋଗଫଳ କେତେ? ଏଇଠି କ'ଣ କରିବା ନା ଏହାର ଫର୍ମୁଲା ହେଉଛି n into n plus 1। ତ ଆମେ 2ରୁ 80 ଭିତରେ ଫାଷ୍ଟ ଆମେ ଏନ୍ କାଢ଼ିବାକୁ ପଡ଼ିବ। ତାହେଲେ ଯେହେତୁ ଅଯୁଗ୍ମ ସଂଖ୍ୟା ଥିଲା ସେଟା, ୟା ପୂର୍ବଟା ଯେଉଁ 23 କହିଥିଲା ବୋଲି ଆମେ 23 ପ୍ଲସ୍ 1 ବାଇ 2 କରିଥିଲେ, ହଁ କି ନାହିଁ? ମାନେ କ'ଣ 24 ବାଇ 2 କରିଥିଲେ, 12 ହେଇଥିଲା। କିନ୍ତୁ ଇଏ ସେମିତି ହେବନି ପିଲେ। ଏଇଟା ଯେହେତୁ ମାନେ କ'ଣ ନା ଯୁଗ୍ମ ସଂଖ୍ୟା ଦେଇଛି, ତ ଯୁଗ୍ମ ସଂଖ୍ୟା ଦେଇଛି ମାନେ ଏଠି କ'ଣ କରିବା? ଡାଇରେକ୍ଟ 80 ଡିଭାଇଡେଡ଼ ବାଇ 2। ତାହେଲେ କେତେ ଆସିଗଲା ପିଲେ? 40। ତାହେଲେ ଏନ୍ ପାଇଗଲ 40। ତାହେଲେ ସୂତ୍ର ଆପ୍ଲାଏ କର, n into n plus 1 ମାନେ 40 ଇଣ୍ଟୁ ଏନ୍ରେ 1 ମିଶିବ। ତାହେଲେ ତୁମେ ଏନ୍ କେତେ ପାଇଲ? 40। 40ରେ 1 ମିଶିଲେ କେତେ ନା 41, ଡିଭାଇଡେଡ଼ ବାଇ 2। ବୁଝିହେଲା?
ୟାକୁ ଏବେ ଆମେ କେତେ କରିଦେବା ପିଲେ? ୟାକୁ ଏବେ ଆମେ ଯେଉଁ କାଟିଦେଲେ ଏଠି କେତେ ଆସିଯିବ? 2 ଆସିଗଲା, ମାନେ 20। ତାହେଲେ 41 ଗୁଣନ 20 କର, କେତେ ହେଉଛି ଦେଖିବା। ଗୁଣନ ତ ସମସ୍ତେ ଶିଖିଛ ନା? ହଉ, ତାହେଲେ ଦେଖ, ଏଇଠି ମୁଁ ଗୁଣନ କରିକି ତୁମକୁ ଦେଖେଇ ଦେଉଛି। ତାହେଲେ 41 ଗୁଣନ 20, 2 ଖାଲି କରିଦିଅ, 2 କେ 2, 4 ଦୁଣେ 8, ଶୂନ ଗୋଟେ ପକେଇ ଦିଅ। ତାହେଲେ କେତେ ଆସିଗଲା ପିଲେ? 820। 41 ଦୁଣେ 82, ଶୂନ ଗୋଟେ ବସିଗଲା, 820। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ? 820 ହେଇଗଲା। କେତେ ସହଜ କହିଲ, ବୁଝିହେଲା? ହଉ, ଏବେ ଆଉ ଗୋଟେ କଲ ଦେଖିବା ତମମାନେ। 2 plus 4 plus 6 plus dot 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 plus କେତେ? 20। ଏହାର ଯୋଗଫଳ ବାହାର କଲ ଦେଖିବା। Sum of first n even number କ'ଣ ବାହାର କରୁଛ? ତାହେଲେ ସେଇ ସେମ୍ ଫର୍ମୁଲା। ତାହେଲେ ଫାଷ୍ଟ ଆମେ କ'ଣ କରିଦେବା? 20/2 କଲେ କେତେ ଆସିଲା ପିଲେ? ଯେଉଁ 10, ଏଇଟା ହେଉଛି କ'ଣ ତମର? ଏଇଟା ହେଉଛି ଏନ୍, 10 ପାଇଲ, ହଁ କି ନାହିଁ? ତାପରେ n into n plus 1 କରିଦିଅ। 10 ଗୁଣନ 11 ଡିଭାଇଡେଡ଼ ବାଇ 2। ଇଏ ତମର କଟିଗଲା, କେତେ? ଯେଉଁ 2 ପଞ୍ଚା 10, 11 ପଞ୍ଚା 55। ତାହେଲେ ତାର ଯୋଗଫଳ କେତେ? 55। କେତେ ସହଜ କହିଲ, ବୁଝିପାରୁଛ? ଏବେ ଟାଇପ୍ କେତେ? ଟାଇପ୍ 3 ଗଲା। ଏବେ ଟାଇପ୍ 4କୁ ଆମେ ଯିବା। ଏଇଗୁଡ଼ା ସିନା ତମେ କହିବ କି ହଁ ମ୍ୟାମ୍, ଆପଣ ତ କହିଦେଲେ ଯେଉଁ ନ୍ୟାଚୁରାଲ୍ ନମ୍ବର ଯେତେବେଳେ ଷ୍ଟାର୍ଟିଂରୁ ଦେଇଦେଇଛି, ଇଭିନ୍ ନମ୍ବର, ଅଡ୍ ନମ୍ବର, ଏଇ କ୍ଷେତ୍ରରେ ଏଇ ଫର୍ମୁଲା ହେଲା। ସେ ଯେତେବେଳେ ମଝିରୁ ପକେଇଦେବ, ଆଉ ପରୀକ୍ଷାରେ ସେ ମଝିରୁ ହିଁ ପକାଉଛି, ବୁଝିହେଲା ପିଲେ? ଯେତେବେଳେ ସେ ମଝିରୁ ଦେଇଦେବ କ'ଣ ନା ଧର 6 ପ୍ଲସ୍ 7 ପ୍ଲସ୍ ଦେଇ ଦେଇ 16 ଦେଲା କି କିଛି ବି ଦେଲା, ସେ କ୍ଷେତ୍ରରେ କ'ଣ କରିବା? ତାର ବି ଫର୍ମୁଲା ଅଛି, ବ୍ୟସ୍ତ ହେବାର କିଛି ନାହିଁ। ହଉ, ଦେଖ ତାହେଲେ ସେ ଡିଜାଇନ୍ କେମିତି ହେବ ହେଲା। ଦେଖ ପିଲେ, ଏଇଟା ହେଉଛି ଟାଇପ୍ 4। ଯେତେବେଳେ ମଝିରୁ ପଚାରିଥିବ, ବୁଝିହେଲା ପିଲେ? ଯେତେବେଳେ ମଝିରୁ ପଚାରିଥିବ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଆଉ 6 plus 7 plus 8 plus dot dot କେତେ ଦେଲା? 16 ଦେଲା। ଆଉ ଏଇଟା ପିଲେ ଏକ୍ଜାମ୍ରେ ଆସିଥିଲା, ଗୋଟେ ଥର ଏକ୍ଜାମ୍ରେ ଇଏ ଆସିଥିଲା। ତ ଏମିତି ମଝିରୁ ସେ ପକେଇ ଦେଉଛି। ତ ଏଇଠି ଆମେ କ'ଣ କରିବା ନା ଫାଷ୍ଟ ଆମକୁ ନମ୍ବର ଅଫ୍ ଟର୍ମ କାଢ଼ିବାକୁ ପଡ଼ିବ ପିଲେ। ମାନେ 6ରୁ ଯେଉଁ 16 ଭିତରେ କେତେଟା ସଂଖ୍ୟା ଅଛି ଆମେ ଜାଣିବା କେମିତି, ବୁଝିହେଲା? ତ ଫାଷ୍ଟ ନମ୍ବର ଅଫ୍ ଟର୍ମ କାଢ଼ିବାକୁ ପଡ଼ିବ। ତାହେଲେ ନମ୍ବର ଅଫ୍ ଟର୍ମ କେମିତି କାଢ଼ିବା ନା ତାର ଫର୍ମୁଲାଟା ମନେ ରଖିବ। ନମ୍ବର ଅଫ୍ ଟର୍ମସର ଯେତେବେଳେ ଆମେ ଫର୍ମୁଲା, ମାନେ ଯେଉଁ ନମ୍ବର ଅଫ୍ ଟର୍ମ କାଢ଼ିବା, last number minus first number divided by difference plus 1। ତାହେଲେ ଏଇଠି ଦେଖିବା ଆମେ କ'ଣ କହିଲା ନା ଲାଷ୍ଟ ନମ୍ବର। ଲାଷ୍ଟ ନମ୍ବର କେତେ ପିଲେ? ନା 16 ଅଛି। ତାହେଲେ ଏଇଟା ଆମେ କ'ଣ କାଢ଼ୁଛନ୍ତି ପିଲେ? ନମ୍ବର ଅଫ୍ ଟର୍ମସ୍ କାଢ଼ୁଛନ୍ତି। ଲାଷ୍ଟ ନମ୍ବର ହେଲା 16, ତାପରେ ମାଇନସ୍ କେତେ? ଫାଷ୍ଟ ନମ୍ବର। ଫାଷ୍ଟ ନମ୍ବର କେତେ ଦେଇଛି? 6। ତାହେଲେ ଏଠି ଆମେ 6 ଲେଖିଦେବା। ଡିଭାଇଡେଡ୍ ବାଇ କ'ଣ ନା ଡିଫରେନ୍ସ। ତାହେଲେ ୟାଙ୍କ ଭିତରେ କେତେ ଡିଫରେନ୍ସ ଅଛି? 6 ପରେ 7, 1 ଡିଫରେନ୍ସ, 7 ପରେ 8, 1 ଡିଫରେନ୍ସ। ତାହେଲେ ଡିଫରେନ୍ସ କେତେ ପିଲେ? 1। ତ ଏଠି 1 ଲେଖିବା ଯାହା, ନ ଲେଖିବା ସେଇଆ। ତାପରେ କ'ଣ ନା ପ୍ଲସ୍ 1 କରିବା। ତାହେଲେ 16ରୁ 6 ଗଲେ, ମାନେ ହଁ, 16ରୁ 6 ଗଲେ କେତେ ପିଲେ? ନା 10। ଆଉ ପ୍ଲସ୍ 1 ମିଶିଲେ କେତେ ଆସିଲା? 11। ଏଇଟା ବାହାରିଲା ତମର କ'ଣ? ନମ୍ବର ଅଫ୍ ଟର୍ମ। ଯେତେବେଳେ ସେ ମଝିରୁ ପଚାରିଥିବ, ଫାଷ୍ଟ ଆମେ କ'ଣ କରିବା ନା ନମ୍ବର ଅଫ୍ ଟର୍ମ କାଢ଼ିବା। ନମ୍ବର ଅଫ୍ ଟର୍ମସ୍ କାଢ଼ି ସାରିଲା ପରେ ତାର ସୂତ୍ର କ'ଣ ପିଲେ? ଯେତେବେଳେ ଏମିତି ମଝିରୁ ଦେଇଥିବ ନା ସମ୍ ପଚାରିଥିବ, ତାହେଲେ last number plus first number divided by 2 into number of term। ଏଇଟା ହେଉଛି ତାର ଫର୍ମୁଲାଟା, ହେଲା ପିଲେ? ଆଗ ତ ତମେ କାଢ଼ିଦେଲ, କ'ଣ କାଢ଼ିଲ ନା ନମ୍ବର ଅଫ୍ ଟର୍ମ କାଢ଼ିଲ। ସେଟା କ'ଣ ନା last number minus first number divided by difference। ଯେଉଁ ସଂଖ୍ୟା ସେ ଦେଇଥିବ ତା ଭିତରେ ଡିଫରେନ୍ସ କେତେ। ଏଇଠି ଧର ଦେଇଥାନ୍ତା, କିଛି ବି ଦେଇଥାନ୍ତା, 6 ପରେ 8 ଦେଇଥାନ୍ତା, ତାପରେ ତମର 10 ଦେଇଥାନ୍ତା, ଏଠି କେତେ କେତେ ପିଲେ? ନା 2 2 ଡିଫରେନ୍ସ, ହଁ କି ନାହିଁ? ତ ଆମେ ଏଇଠି 2 ଲେଖିଥାନ୍ତେ। ଯଦି ଆଉ କିଛି 6 ଡିଫରେନ୍ସ ଥାନ୍ତା, 6, ଯାହା ବି ସେ ଡିଫରେନ୍ସ ଦେଇଥିବ ଆମେ ସେ ଡିଫରେନ୍ସଟା ଲେଖିବା। ତ ଏଠି ଆମର 1 1 ଡିଫରେନ୍ସ ଯେହେତୁ ହେଉଛି, ଆମେ ନମ୍ବର ଅଫ୍ ଟର୍ମ ଫାଷ୍ଟ କେମିତି କାଢ଼ିଲେ ନା last number minus first number divided by difference plus 1। ତାହେଲେ ଆମର ଲାଷ୍ଟ ନମ୍ବର ହେଲା 16, ଫାଷ୍ଟ ନମ୍ବର ହେଲା 6। ଏଠି ଆମେ 1 ଆସୁଛି କିନ୍ତୁ ଡିଫରେନ୍ସ 1, 1 ନ ଲେଖିଲେ ଚଳିବ। ତାହେଲେ 16ରୁ 6 ଗଲେ କେତେ ଆସିଲା ନା 10, 10 ପ୍ଲସ୍ 1 11। ସମସ୍ତେ ବୁଝିପାରିଲ? କ୍ଲିଅର? ସମସ୍ତେ ବୁଝିବ ପିଲେ, ଲାଜ କେହି କରିବନି କି ଡର କରିବନି, ମୋ ସାଙ୍ଗ ତମର, ହଁ କି ନାହିଁ? ତାହେଲେ ଠିକ୍ ଅଛି ପିଲେ। ତାହେଲେ ପାଇଲେ ଆମେ କ'ଣ ନମ୍ବର ଅଫ୍ ଟର୍ମ 11, ମାନେ 11 ପାଇଲେ। ଏତିକିରେ କ'ଣ ଖେଳ ଶେଷ? ଜମା ନୁହଁ, ଆଗକୁ ବାକି ଅଛି। ଆସ ତାହେଲେ ଆମେ ସମ୍ ଅଫ୍ କାଢ଼ିବା। ତାହେଲେ ୟାର ଫର୍ମୁଲା କ'ଣ ନା last number plus first number। Last number କେତେ? 16। ପ୍ଲସ୍ ଫାଷ୍ଟ ନମ୍ବର କେତେ ନା 6, ଡିଭାଇଡେଡ୍ ବାଇ 2।
Into number of terms ଆମେ କେତେ କାଢ଼ିଛନ୍ତି ପିଲେ? 11। ଏଇଠି ପକାଅ 11। ବୁଝିଲା ପିଲେ? ବର୍ତ୍ତମାନ ୟାକୁ କରିବା। 16 ପ୍ଲସ୍ 6 କେତେ ପିଲେ ନା 22। 22 divided by 2 into 11। ଇଏ କଟିଯିବ, 11 ହେଇଗଲା। ତାହେଲେ କେତେ ଆସିଲା ପିଲେ? 11 ଇଣ୍ଟୁ 11, ସମସ୍ତେ ଜାଣିଛ 121। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ? 121। ଦେଖାଯାଉଛି ନା ପିଲେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା ୟାର ରାଇଟ୍ ଆନ୍ସର୍ ହେଇଗଲା 121। ଇଏ ହେଲା ପିଲେ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା ପିଲେ? ସମସ୍ତେ ବୁଝିପାରୁଛ? କ୍ଲାସ୍ ଭଲ ଲାଗୁଛି ନା ପିଲେ? ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିବ। କାହିଁ ଲାଇକ୍ କେହି କରୁନ କି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାର ନାହିଁ, କିଛି ନାହିଁ, ଖାଲି ଭିଡ଼ିଓ ଦେଖିଦେଲେ ହେବ କି ପିଲେ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସେଇଟା ହିଁ ମୋ ପାଇଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି। ମୋର ଉତ୍ସାହ ବଢ଼ିବ। ମୁଁ କହିବି ନା ନା, ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ମୋ କ୍ଲାସ୍ ନିଶ୍ଚିତ ତାଙ୍କୁ ଭଲ ଲାଗୁଛି, ଆଉ କିଛି ନୂଆ ନୂଆ ଆଣିବା, ମୋର ଉତ୍ସାହ ବଢ଼ିବ ତୁମେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ। ବୁଝିଲା ପିଲେ? ମୁଁ ଜାଣିଛି କଞ୍ଜୁସି କରିବନି କେହି ଲାଇକ୍ରେ। ହଉ ପିଲେ, ତାହେଲେ ଇଏ ଥିଲା ଆମର କ'ଣ ନା ଟାଇପ୍ 4 ଥିଲା। ଇଏ ଥିଲା sum of first n natural ନମ୍ବରରୁ start କରିକି ଆମେ ଏଇସବୁ କଲେ। ଯେତେବେଳେ ସେ ସ୍କୋୟାରର ପଚାରିବ, ସେତେବେଳେ ତାର ସମ୍ କେମିତି କାଢ଼ିବା ହେଲା। ଏଇଟା ସିନା ଖାଲି ସଂଖ୍ୟା ଥିଲା ବୋଲି ଆମେ କରିଦେଲେ, ସ୍କୋୟାର ପଚାରିଲେ କ'ଣ କରିବା ସେ ଡିଜାଇନ୍ ଏବେ ଆମେ ଦେଖିବା। ହଉ ଦେଖ ପିଲେ, ଯେତେବେଳେ ସିଏ ଦେଇଥିବ କ'ଣ ନା ସ୍କୋୟାର ପଚାରିଥିବ, ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯେତେବେଳେ ସେ ସ୍କୋୟାର କହିବ, ଏଠି କ'ଣ ଦେଇଛି ନା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ମାନେ ଯେଉଁ କ'ଣ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ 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 ଏନ୍ର ସ୍କୋୟାର। ଏନ୍ର ସ୍କୋୟାର ମାନେ ସେ କିଛି ବି ସଂଖ୍ୟା ଦେଇଥିବ, ବୁଝିହେଲା? ସେ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଏଇଠି ଆମେ ୟାର ଫର୍ମୁଲା ହେଉଛି କ'ଣ ନା n into n plus 1, ତାପରେ 2n plus 1 divided by 6, ତାର ଫର୍ମୁଲା ହେଲା ଏଇଟା ପିଲେ। ତାର ଫର୍ମୁଲା ମନେ ରଖିବ। ତାହେଲେ ଏବେ ଆମେ କରିବା, ମାନେ ପ୍ରଶ୍ନ ଆମ ପାଖରେ ଅଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ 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 10ର ସ୍କୋୟାର। ସିଏ କ'ଣ କହିଛି? Sum of square of first n natural number. ଏମିତି କ୍ୱେଶ୍ଚନ୍ ଦେଇଥିବ, ତମେ ଭାବୁଥିବ ପ୍ରଶ୍ନ କେମିତି ଆସିବ ନା ସେ ଡାଇରେକ୍ଟ ଲେଖିଥିବ ପ୍ରଶ୍ନରେ sum of squares of first n natural number, ତାପରେ ପ୍ରଶ୍ନ ଆସିଥିବ 1ରୁ 10 ଯାଏ। ତାହେଲେ ଆମେ ଫର୍ମୁଲା ଆପ୍ଲାଏ କରିବା। ଖାଲି ଟିକେ ଟିକେ ଫର୍ମୁଲା ମନେ ରଖିଲେ ହେଇଯିବ ପିଲେ। ଫର୍ମୁଲା ଭୁଲିଗଲେ ବି କିଛି ଅସୁବିଧା ନାହିଁ। ଦେଖ କେମିତି ଫର୍ମୁଲା ଭୁଲିକି ବି ତମେ କରିପାରିବ। ହେଲା, ତାହେଲେ ଏନ୍ ଆମର କେତେ ଅଛି? 10 ଅଛି। ତାହେଲେ ଆମେ କ'ଣ କରିବା? 10 କଲେ, ତାପରେ ଏନ୍ ପ୍ଲସ୍ 1, ମାନେ ଏନ୍ ତ 10 ପାଇଛନ୍ତି, ତାହେଲେ 10 ପ୍ଲସ୍ 1, ତାପରେ କେତେ? 2 ଏନ୍। ତାହେଲେ ଏନ୍ ଯଦି 10 ପାଇଛ, 10ରେ 2 ଗୁଣନ କଲେ କେତେ ନା 20, ପ୍ଲସ୍ 1 ଡିଭାଇଡେଡ଼ ବାଇ 6। ଏତିକି ଯଦି ବୁଝିପାରୁଛ ପିଲେ? ତାପରେ ଦେଖ, ଏଟାକୁ ଆମେ କରିବା 10 ଗୁଣନ ଏଇଟା କେତେ? 10 ପ୍ଲସ୍ 1 11, ତାପରେ ଇଣ୍ଟୁ ଯେଉଁ 20ରେ 1 ମିଶିଲେ 21 ଡିଭାଇଡେଡ଼ ବାଇ 6। ଏବେ ୟାକୁ କାଟିବା। ଯଦି 3ରେ କାଟିବା କେତେ ପିଲେ? ଯେଉଁ 3 ଦୁଣେ 6, 3 ସତା ଯେଉଁ 21, ହଁ କି ନାହିଁ? ତାପରେ ଏଟାକୁ 2ରେ ଯଦି କାଟିବା, 2 ପଞ୍ଚା 10। ତାହେଲେ ଆମର ଆସିଲା କେତେ? 5 ଗୁଣନ 11 ଗୁଣନ 7, ଏତିକି ଆସିଲା, ହଁ କି ନାହିଁ? ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଆମର କେତେ ଆସିଯିବ ପିଲେ? 385। ରାଇଟ୍ ଆନ୍ସର୍ କେତେ ହେଇଗଲା ପିଲେ? 385। କେତେ ସହଜ କହିଲ? ସବୁବେଳେ ଫର୍ମୁଲା ତୁମେ ମନେ ରଖିବ। ଫର୍ମୁଲା ମନେ ନ ରଖିଲେ ଯେତେବେଳେ ସେ sum of square first natural number ଦେଇଥିବ ନା ପିଲେ, ତୁମେ ଜାଣିଗଲ ଏନ୍ କେତେ ଦେଇଛି, 10 ଦେଇଛି, ତୁମେ ଡାଇରେକ୍ଟ 10 ଇଣ୍ଟୁ 11 ଇଣ୍ଟୁ କେତେ କରିବ? ଏଇ ଦୁଇଟାର ଯୋଗଫଳ। ଏଇ ଦୁଇଟାର ଯୋଗଫଳ କେତେ ପିଲେ? 21। ଆମେ ଯେଉଁ ଫର୍ମୁଲା ଆପ୍ଲାଏ କରିକି କଲେ ସେଇ ହେଲାନି କି? 10 ଇଣ୍ଟୁ 11 ଇଣ୍ଟୁ 21। ତୁମେ ଫର୍ମୁଲା ମନେ ନ ରଖିକି ବି ଯେତେବେଳେ ସ୍କୋୟାର ମାନେ ପ୍ରଥମରୁ ଦେଇଥିବ, ହେଲା, ଏନ୍ ନ୍ୟାଚୁରାଲ ନମ୍ବର ପ୍ରଥମରୁ ଦେଇଥିବ, କିଛି ମନେ ରଖିବାର ନାହିଁ। ଖାଲି ତୁମେ ଲାଷ୍ଟ ନମ୍ବର ଯେତେ ବି ଅଛି, କଥାଟାକୁ ଧର 20 ଥାନ୍ତା, ତୁମେ କ'ଣ କରିଥାନ୍ତ? 20 ଇଣ୍ଟୁ ମାନେ ଯେଉଁ କ'ଣ ଯେଉଁ 20 21, ଏଠି କ'ଣ କରିଥାନ୍ତ ନା ଏଇ ଦୁଇଟାର ଯୋଗଫଳ। ତାହେଲେ ଯେଉଁ 20ରେ 21 ମିଶିଲେ କେତେ ପିଲେ ନା ତୁମର 41। ବୁଝିହେଲା? ଏମିତି ତୁମେ କରିଥାନ୍ତ। ତାପରେ ବାଇ ତ 6 ତ ରହିବ, ଆମ ଫର୍ମୁଲା ପକେଇବ, ତାପରେ କଟା ଛଟା କରିକି ଯାହା ବାହାରିଲା ବାହାରିଲା। ଆଉ ବୁଝା ପଡ଼ୁଛି ନା ପିଲେ? କ୍ଲାସ୍ ଭଲ ଲାଗୁଛି ନା? ହଉ, ଆଉ ଦୁଇଟା ଆମେ ଏବେ କରିବା। ଏଇଠି ଦେଖ ପିଲେ, ଆଉ ଗୋଟେ ତୁମ ପାଇଁ ନେଇ ଆସିଛି। ଇଏ ଟାଇପ୍ 1ର ହିଁ ସ୍କୋୟାରର ସମ୍ ଅଫ୍ ସ୍କୋୟାର ଅଫ୍ କ'ଣ ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର। ତାହେଲେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଡଟ୍ ଡଟ୍ 60ର ସ୍କୋୟାର ଦେଇଥିବ। ଫର୍ମୁଲା ତ ଆମେ ଜାଣିଛନ୍ତି, n into n plus 1, 2n plus 1 divided by 6। ଏଇଟା ଜାଣିଛନ୍ତି, ବିନା ଫର୍ମୁଲାରେ ବି ତୁମେ। ଲାଷ୍ଟ ସଂଖ୍ୟା ଏନ୍ କେତେ ଦେଇଛି? 60। ତାହେଲେ 60 ଇଣ୍ଟୁ 61, ଏଇ ଦୁଇଟାର ଯୋଗଫଳ କେତେ ହେଇଯିବ ପିଲେ? 121 ହେଇଯିବ, ଡିଭାଇଡେଡ଼ ବାଇ 6। ବୁଝିପାରୁଛ ନା ପିଲେ? ତାପରେ ଏଇଟାକୁ ଆମେ କଟାଛଟା କରିଦେଲେ କେତେ? ଏଇଟା କେତେରେ କଟିଯିବ? 10 ହେଇଯିବ, ହଁ କି ନାହିଁ? 6 ଦଶା 60। ତାପରେ ଆମର ଆସିଲା କେତେ? 10 into 61 into 121। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଆମର କେତେ ଆସିବ ପିଲେ? ୟାକୁ ମଲ୍ଟିପ୍ଲାଏ କରିଦିଅ, ଦେଖିବା କେତେ ଆସୁଛି। ମଲ୍ଟିପ୍ଲାଏ କରିଦେଲେ ଯାହା ଆସିଲା ସେଇଟା ହିଁ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଲା ପିଲେ? ତାହେଲେ 73,810। ରାଇଟ୍ ଆନ୍ସର୍ କ'ଣ ଆସିବ? 73,810। କେତେ ସହଜ କହିଲ? ଆମେ ଫର୍ମୁଲା ମନେ ହିଁ ରଖିନାହାନ୍ତି, ଲାଷ୍ଟ ସଂଖ୍ୟା ପାଇଯାଇଛନ୍ତି 60, 60 into 61 into ଏଇ ଦୁଇଟାର ଯୋଗଫଳ କାହାର? 60 ପ୍ଲସ୍ 61କୁ ମିଶାଇ ଦେଲେ ହେଉଛି 121। ତାପରେ କାଟିଦେଲ କେତେ? 6 ଦଶା 60। ତାହେଲେ 10 ଗୁଣନ 61 ଗୁଣନ 121। ତାହେଲେ 10 ଗୁଣନ 61 ଗୁଣନ 121, ୟାକୁ ଆମେ ଯଦି ଗୁଣନ କରିବା ବାହାରିବ କେତେ? 73,810। ତାହେଲେ ଏଇ ସ୍କୋୟାର ମାନଙ୍କର sum of square first and natural number ଏତିକି ବାହାରିଲା। ଆମେ ଫାଷ୍ଟ ଯେମିତି କରୁଥିଲେ, ଯେଉଁ ମାନେ ଇଭିନ୍ ନମ୍ବର ଆସୁଥିଲା, ଅଡ୍ ନମ୍ବର ଆସୁଥିଲା, ସ୍କୋୟାର ବି ସେମିତି ଦେଲେ। ଏଟା ସିନା ଫାଷ୍ଟରୁ ୱାନ୍ରୁ ଦେଇଦେଲା square of first and natural number ବୋଲି ଆମେ ଏଇ ଆପ୍ଲାଏ କରିଦେଲେ। ଯେତେବେଳକୁ ସେ ମଝିରୁ ପକେଇବ କି ଅଡ୍ ନମ୍ବର କହିବ କି ଇଭିନ୍ ନମ୍ବର କହିବ, ସେତେବେଳେ ଆମେ କ'ଣ କରିବା? ତାର ବି ଫର୍ମୁଲା ଅଛି। ଚାଲ, ଏବେ ସେଇଟା ମୁଁ ତୁମକୁ ଶିଖେଇବି। ଦେଖ ପିଲେ, ଏଇଟା ସିଏ ଦେଲା ସମ୍ ଅଫ୍ ଇଭିନ୍ ନମ୍ବର। ଯେତେବେଳେ ମାନେ ସ୍କୋୟାର ମାନଙ୍କର ଇଭିନ୍ ନମ୍ବର କହିଥିବ, ମାନେ ଯୁଗ୍ମ ସଂଖ୍ୟା, ସେତେବେଳେ ଆମେ କ'ଣ କରିବା? ଯେତେବେଳେ ସେ କ'ଣ ଦେଇଥିବ ନା ଯୁଗ୍ମ ସଂଖ୍ୟା ଦେଇଥିବ, ତାହେଲେ 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଡଟ୍ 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 କେତେ ଦେଲା? 20, 20ର ସ୍କୋୟାର। ବୁଝି ହେଉଛି ପିଲେ? ଏଇଠି ଆମେ କ'ଣ କରିବା ନା ଏହାର ଫର୍ମୁଲା ହେଉଛି ପିଲେ କ'ଣ ନା ଏନ୍ ଇଣ୍ଟୁ ଯେଉଁ n plus 1 into n plus 2 divided by 6। ତମେ କହିବ, ମ୍ୟାମ୍ ଆଜି କ'ଣ ଖାଲି ଏନ୍ ପ୍ଲସ୍ 1 2 କରୁଛନ୍ତି, ମୁଣ୍ଡ ଟିଣ ହେଇଯାଉଛି। ଜମା ବି ନୁହଁ ପିଲେ, ତମେ ଯଦି ଅଭ୍ୟାସ କରିଦେବ ନା, ତାହେଲେ କିଛି ବି ଅସୁବିଧା ହେବନି। ଗଣିତ ପାଠ ବହୁତ ସହଜ। କିନ୍ତୁ ଆମେ ଡରିଯାଆନ୍ତି ଗଣିତ ପାଠ ମାନେ ଟିକେ କଷ୍ଟ ବୋଲି। ଜମା ବି କଷ୍ଟ ନୁହେଁ। ଦୁଇ ଚାରି ଥର ତମେ କର, ନିଶ୍ଚିତ ତମର ହେଇଯିବ। ତାହେଲେ ପିଲେ ଦେଖ, ଆମେ ଆପ୍ଲାଏ କରିବା। ତାହେଲେ ଏନ୍ ପାଇଯାଇଛନ୍ତି 20। ବୁଝିହେଲା ପିଲେ? ଏଇଟା କ'ଣ ଇଭିନ୍ ନମ୍ବର କହିଛି। ତାହେଲେ ଆମେ କ'ଣ କରିବା ଏଇଠି ନା 20 ଇଣ୍ଟୁ ଏନ୍ ପ୍ଲସ୍ 1, ତାହେଲେ 21 into n plus 2। ତାହେଲେ ଏନ୍ରେ 2 ମିଶିଲେ କେତେ ପିଲେ ହେଇଯିବ ତୁମର? 20ରେ 2 ମିଶିଲେ 22 ଡିଭାଇଡେଡ଼ ବାଇ 6। ଏଠି ସୂତ୍ର ମନେ ନ ରଖିଲେ ବି ଚଳିବ। ତୁମେ ଯେତେବେଳେ ସେ ଦେଖିଦେବ ମାନେ ସ୍କୋୟାରର ମାନେ କ'ଣ ଇଭିନ୍ ନମ୍ବର କହିଛି, ମାନେ ଯୁଗ୍ମ ସଂଖ୍ୟା କହିଛି, ଦେଖିଦେଲ ଲାଷ୍ଟ ସଂଖ୍ୟା କେତେ ଅଛି? 20 ଅଛି। ସାଙ୍ଗେ ସାଙ୍ଗେ 20 ଗୁଣନ 21 ଗୁଣନ 22, ଖାଲି ଏକ ବଢ଼େଇ ଦେଇକି 6, ଏତିକି କଥା ପିଲା, ଆଉ କିଛି ନାହିଁ। କେତେ କଷ୍ଟ ଲାଗୁଛି କହିଲ? ବହୁତ ହିଁ ସହଜ, ଜମା ବି କଷ୍ଟ ଲାଗୁନି। ତାପରେ ୟାକୁ ଯଦି ଆମେ କାଟିବା, 3 ଦୁଣେ 6, 3 ସତା 21, ପୁଣି ଇଏ କଟିଯିବ କେତେ? 2 ଦଶା 20। ତାହେଲେ ତୁମର କେତେ ଆସିଲା ପିଲେ ନା 10 ସତା 70, ଆଉ 70 ଗୁଣନ 22, 70 ଗୁଣନ 22 କଲେ ତୁମର କେତେ ଆସିଯିବ? 1540 ହେଇଯିବ, ହଁ କି ନାହିଁ? 10 ଗୁଣନ 7 ଗୁଣନ 22, ଏତିକି ଆସିଗଲା। 10 ସତା 70 ବା 22 ସତା କେତେ ପିଲେ? 22 ସତା ହେଉଛି 154। ଶୂନ ଗୋଟେ ପକେଇ ଦିଅ, ତାହେଲେ କେତେ ଆସିଗଲା? 1540। ଇଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାହେଲେ ସମ୍ ଅଫ୍ ଇଭିନ୍ ନମ୍ବର ଯେତେବେଳେ କହିଥିବ, ମାନେ ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ, ସେତେବେଳେ ଆମେ କ'ଣ କରିବା ନା ସେ ସିରିଏଲ୍ ଦେଇଛି 2 ପରେ 4, 4 ପରେ 6, ଏମିତି ହେଇକି 20 ଯାଏ। ତ ଏଇ ଯେଉଁ ଯୁଗ୍ମ ସଂଖ୍ୟାରେ ତାପରେ ଧର 8ର ସ୍କୋୟାର, ତାପରେ 10ର ସ୍କୋୟାର, ଏମିତି ହେଇକି 20 ଯାଏ ସ୍କୋୟାରର ଯୋଗଫଳ କେତେ? ତ ଲାଷ୍ଟ ସଂଖ୍ୟା ଯେଉଁ ଦେଇଥିବ, ତମେ କ'ଣ କରିବ? ଲାଷ୍ଟ ସଂଖ୍ୟା ଗୁଣନ 21 ଗୁଣନ 22, ଖାଲି ଏକ ଏକ ବଢ଼େଇ ଚାଲିବ, ଡିଭାଇଡେଡ଼ ବାଇ 6, ଆଉ କିଛି ନୁହଁ। ଫର୍ମୁଲା ମନେ ରଖିବା କିଛି ବି ଦରକାର ନାହିଁ ନା ନାଇଁ ପିଲେ? ହଉ, ଇଏ ଗଲା ଆମର ଇଭିନ୍ ନମ୍ବର। ଯେତେବେଳେ ଓଡ୍ ନମ୍ବର ଦେଇଥିବ, ସେ କ୍ଷେତ୍ରରେ କ'ଣ କରିବା, ହଁ କି ନାହିଁ? ଆଉ ଗୋଟେ ଦେଖ ପିଲେ, ତମେ ଗୋଟେ କର, ନହେଲେ କହିବ ମ୍ୟାମ୍ ସ୍ପିଡ଼ ନେଇଗଲେ ବୁଝି ହେଲାନି। ତାହେଲେ 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ କେତେ ଏଇଟା ଯେଉଁ 30ର ସ୍କୋୟାର। ଏଇଠି ଆମେ କ'ଣ କରିବା ନା ସୂତ୍ର ତ ଏଇଆ ଅଛି, କିନ୍ତୁ ବିନା ସୂତ୍ରରେ ବି ଆମେ କ'ଣ କରିବା ନା 30 into 31 into 32 divided by 6, ହଁ କି ନାହିଁ ପିଲେ? ତାହେଲେ ଡାଇରେକ୍ଟ ତୁମର କଟିଗଲା କେତେ? 6 ପଞ୍ଚା 30। ତାହେଲେ 31 ଗୁଣନ 5 ଶହେ କେତେ ହେବ? 155। 155ରେ ଯଦି ଆମେ 32 ଗୁଣିବା, 4960। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? 4960। କେତେ ସହଜ କହିଲ? ୟା ପରେ ମୁଁ ତୁମକୁ ନେବି କ'ଣ ନା ଓଡ୍ ନମ୍ବର ଦେଖିବା ଏବେ, ହେଲା।
ଏଇଟା ଦେଖ ପିଲେ, ଯେତେବେଳେ ସେ କହିଥିବ କ'ଣ ନା ସ୍କୋୟାର ନମ୍ବର ଅଫ୍ କେତେ ଅଡ୍ ନମ୍ବର, ମାନେ ଅଯୁଗ୍ମ ସଂଖ୍ୟା କହିଥିବ, ସେଇ ସମାନ ଯୁଗ୍ମ ଯାହା ଅଯୁଗ୍ମ ସେୟା ସମାନ। ୟାର ଫର୍ମୁଲା ସେ ଗୋଟିଏ ଫର୍ମୁଲା ଯେତେବେଳେ ସ୍କୋୟାର କହିଥିବ, ହେଲା। ତାହେଲେ କ'ଣ ସେ କହିଛି ନା ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର ଡଟ୍ ଡଟ୍ କେତେ 23ର ସ୍କୋୟାର। ୟାର ସମ୍ ଅଫ୍ ମାନେ କ'ଣ square number of odd number ୟାର କାଢ଼। ତାହେଲେ ଫର୍ମୁଲା ଏଇଆ, କିନ୍ତୁ ଫର୍ମୁଲା ମନେ ନ ରଖିଲେ ବି ଚଳିବ। କ'ଣ ଲେଖିଦେବା ଆମେ? 23 into 24 into 25 divided by 6। ଏବେ ଯେଉଁ କେତେ 6 6 24, ତାହେଲେ 23 ଗୁଣନ 4 ଗୁଣନ 25 ତୁମର କେତେ ଆସିଯିବ ପିଲେ? 2300 ଆସିଯିବ। ତାହେଲେ ରାଇଟ୍ ଆନ୍ସର୍ କେତେ ହେଇଗଲା? 2300। କେତେ ସହଜ କହିଲ ପିଲେ? ଇଭିନ୍ ନମ୍ବର ଯେତେବେଳେ ସ୍କୋୟାର ଦେଇଥିବ, ଇଭିନ୍ ନମ୍ବର ଆଉ ଅଡ୍ ନମ୍ବର ପୁରା ସେମ୍ ସୂତ୍ର ପିଲେ, ହେଲା। ତାହେଲେ ଆଉ ଗୋଟେ ତୁମେ କର ଦେଖିବା। ୱାନ୍ର ସ୍କୋୟାର, ଥ୍ରୀର ସ୍କୋୟାର, ଫାଇଭ୍ର square dot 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 କେତେ ପିଲେ ପ୍ଲସ୍ ଇଲେଭେନ୍ର ସ୍କୋୟାର। କିଛି କରିବାର ନାହିଁ, direct 11 into 12 into 13 divided by 6, ହଁ କି ନାହିଁ ପିଲେ? ତାହେଲେ ଏଥିରେ ଏଟାକୁ କାଟିଦିଅ, 212। ତାହେଲେ 11 ଦୁଣେ 22, 22 ଗୁଣନ 13 ତୁମର କେତେ ଆସିଯିବ? 286। ରାଇଟ୍ ଆନ୍ସର୍ ହେଇଗଲା, କଥା ଶେଷ। କେତେ ସହଜ କହିଲ ପିଲେ? ଏମିତି ପ୍ରଶ୍ନ ଗୋଟେ ଦେଖିବାକୁ ମିଳୁଛି, ତେଣୁକରି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଏ ଭିଡ଼ିଓକୁ ଦେଖ, ନିଶ୍ଚିତ ବୁଝିପାରିବ। ହଉ, ୟା ପରେ ଏଗୁଡ଼ା କ'ଣ ଥିଲା? ଗୋଟା ନ୍ୟାଚୁରାଲ୍ ନମ୍ବର ଥିଲା। ଯେତେବେଳେ ସ୍କୋୟାର ଅଧାରୁ ଦେଇ ଦେଇଥିବ, ଯେମିତି ଆମେ ଫାଷ୍ଟ ଯେଉଁ ନ୍ୟାଚୁରାଲ୍ ନମ୍ବର କରୁଥିଲେ ଅଧାରୁ ଆସୁଥିଲା, ଆମେ ନମ୍ବର ଅଫ୍ ଟର୍ମ କାଢ଼ୁଥିଲେ, ହଁ କି ନାହିଁ? ଲାଷ୍ଟ ନମ୍ବର ଫାଷ୍ଟ ନମ୍ବରକୁ ନେଇକି ଡିଫରେନ୍ସ ନେଇକି ପ୍ଲସ୍ ୱାନ୍ କରିକି ଆମେ ନମ୍ବର ଅଫ୍ ଟର୍ମ କାଢ଼ୁଥିଲେ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତାର ବି ଟ୍ରିକ୍ ଅଛି, ଚାଲ ଯିବା ଏବେ। ଏଇଠି ଦେଖ ପିଲେ, ଯେତେବେଳେ ସେ ମଝିରୁ ଦେଇଥିବ କି ଇଲେଭେନ୍ର ସ୍କୋୟାର ପ୍ଲସ୍ ଟୁଏଲ୍ଭର ସ୍କୋୟାର ପ୍ଲସ୍ ଥାର୍ଟିନ୍ର square dot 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 ଟ୍ୱେଣ୍ଟିର square, ଏଇଠି ଆମେ କ'ଣ କରିବା? ଯେତେବେଳେ ମଝିରୁ ଦେଇଦେବ ନା କିଛି କରିବାର ନାହିଁ। ଆମେ ତ ଜାଣିଛନ୍ତି କ'ଣ sum of square natural number ଜାଣିଛନ୍ତି, ସେଇ ସିଷ୍ଟମ୍ରେ ହିଁ ଆମେ କରିବା। ଫାଷ୍ଟ ଆମେ କ'ଣ ୱାନ୍ରୁ ଟେନ୍ଥ କାଢ଼ିଦେବା, ତାପରେ ଇଲେଭେନ୍ରୁ ଟ୍ୱେଣ୍ଟିର କାଢ଼ିଦେବା, ତାକୁ ମାଇନସ୍ କରିଦେଲେ ଯାହା ହେଲା ସେଇଆ, ହଁ କି ନାହିଁ? ତାହେଲେ ଏଇଟା ଫାଷ୍ଟ ଆମେ କରିବା। ସେଇ ଫର୍ମୁଲାରେ କେତେ କରିବା ନା 20 into 21 into ଏଇ ଦୁଇଟାର ଯୋଗଫଳ କେତେ ହେଇଯିବ ପିଲେ? 41 divided by 6। ଏବେ ଯଦି ଆମେ ତିନିରେ କାଟିବା, ତିନି ଦୁଣେ ଛଅ, ତିନି ସତା 21, ପୁଣି ୟାକୁ କାଟିଦିଅ, ଦୁଇ ଦଶା 20, ତାହେଲେ ଦଶ ସତା କେତେ ହେଇଗଲା ପିଲେ? 70। 70 ଗୁଣନ 41 ତୁମର କେତେ ଆସିଯିବ? 2870। ଏଇଟା ତୁମେ କେତେ ପାଇଲ? ଇଲେଭେନ୍ରୁ ଟ୍ୱେଣ୍ଟି ଯାଇ ପାଇଲ। କିନ୍ତୁ ସିଏ ଏଇଟା କ'ଣ ମାନେ ଏଇଟା କିନ୍ତୁ ରାଇଟ୍ ଆନ୍ସର୍ ହେବନି ପିଲେ। କାହିଁକି ହେବନି ନା ଆଉ ମାନେ କ'ଣ ସେ ମଝିରୁ ପଚାରିଛି ନା, ତ ଇଲେଭେନ୍ରୁ 22 ଯେଉଁ ସ୍କୋୟାର ଯୋଗଫଳ କହିଛି, ଏଇଟା ମାନେ ସେ କହିନି ଇଭିନ୍ ନମ୍ବର କି ଓଡ୍ ନମ୍ବର, ତାହେଲେ ଆମେ ଜାଣିବା କେମିତି, ହଁ କି ନାହିଁ? ତ ଏଇଟା ଆମେ କ'ଣ ନା ୱାନ୍ରୁ ଟେନ୍ର ସ୍କୋୟାର ଯଦି ଆମେ ବାହାର କରିଦେବା, ସେଇଠୁ ଫେଡ଼ିଦେଲେ ବାହାରି ମାନେ ପାଇଯିବା ନା ପାଇବାନି? ପାଇବା। ତାହେଲେ ଏଇ ଯେତେବେଳେ ଏମିତି ଅଧାରୁ ଦେଇଥିବ, ସେ କିଛି ଲେଖିନଥିବ ଇଭିନ୍ ନମ୍ବର କି ଅଡ୍ ନମ୍ବର, ଅଧାରୁ ଦେଇକି କିଛି ଲେଖିନଥିବ, ସେତେବେଳେ କ'ଣ କରିବା ନା ସେ ଯେଉଁ ଦେଇଥିବ ସେଇଟା ଆମେ କାଢ଼ିଦେଲେ ଲାଷ୍ଟ ସଂଖ୍ୟା ଆମେ କେତେ ଅଛି ପିଲେ ନା 20 ଅଛି, ଟ୍ୱେଣ୍ଟିର ସ୍କୋୟାର। ତାହେଲେ 20 into 21 into ୟାର ଯେଉଁ ଯୋଗଫଳ 20 ପ୍ଲସ୍ 21କୁ ମିଶେଇଲେ 41 ହେଲା, ଡିଭାଇଡେଡ଼ ବାଇ 6 କରିକି ଆମେ ଏଇଟା କାଢ଼ିଲେ। କିନ୍ତୁ ଏଇଟା ରାଇଟ୍ ଆନ୍ସର୍ ହେବନି। ଆମେ ଏବେ କେତେ କାଢ଼ିବା ନା ୱାନ୍ର ସ୍କୋୟାର, ଟୁର square dot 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 ଟେନ୍ର square ଯାଇ କାଢ଼ିବା, ବୁଝିପାରିଲ? ତାହେଲେ 10 ଇଣ୍ଟୁ ଦେଖାଯାଉଛି ବୋଲେ ସମସ୍ତଙ୍କୁ? ହଁ, 11 ଇଣ୍ଟୁ ୟାର ଯୋଗଫଳ କାହାର? 10 ଆଉ 11ର ଯୋଗଫଳ କେତେ ହେଇଯିବ ପିଲେ? ଯେଉଁ 21 ଡିଭାଇଡେଡ଼ ବାଇ 6। ଏତିକି ହେଲା। ୟାକୁ ଯଦି କାଟିବା ଆମେ, ତିନିରେ କାଟ, ତିନି ଦୁଣେ ଛଅ, ତିନି ସତା 21, ଏଟାକୁ କାଟ, ଦୁଇ ପଞ୍ଚା 10, ତାହେଲେ 11 ପଞ୍ଚା 55, 55 ଗୁଣନ କେତେ ଆସିଲା ପିଲେ? 7। ତାହେଲେ କେତେ ଆସିବ? 385, 385। ଏଇଟା ଆମେ କେତେ ପାଇଲେ? ୱାନ୍ରୁ ଟେନ୍ ଯାଇ ପାଇଲେ 385, ଇଲେଭେନ୍ରୁ ଟ୍ୱେଣ୍ଟି ଯାଇ ପାଇଲେ 2870। ତାହେଲେ ଏବେ ଆମେ ମାଇନସ୍ କରିଦେବା, 2870 ମାଇନସ୍ 385, ତାହେଲେ କେତେ ହେଇଯିବ ପିଲେ ଆମର ନା 2485।
ଏଇଟା ହେଲା ରାଇଟ୍ ଆନ୍ସର୍। ଯେତେବେଳେ ସେ ମଝିରୁ ପଚାରିବ, ଆମେ ଏଇ ଫର୍ମୁଲା ଆପ୍ଲାଏ କରିବା। ମଝିରୁ ଯେତେବେଳେ ପଚାରିବ, ସେ 11ରୁ ଦେଇଥିଲା 20 ଯାଏ, ହଁ କି ନାହିଁ? ତ ଆମେ 11ରୁ 20 ଯାଏ ଆଗ କାଢ଼ିବା, ତାପରେ 1ରୁ 10 ଯାଏ କାଢ଼ି ଦେଇକି ଆମେ ମାଇନସ୍ କରିଦେବା। ଧର ସେ ଏଠି ଦେଇଥାନ୍ତା, କଥାଟାକୁ ଦେଇଥାନ୍ତା, ଧର 5ର ସ୍କୋୟାର, ତାପରେ 6ର ସ୍କୋୟାର, ଏମିତି କିଛି ବି ହେଇକି ତୁମର କେତେ ଯାଇ ଦେଇଥାନ୍ତା? 10ର ସ୍କୋୟାର ଦେଇଥାନ୍ତା। ତାହେଲେ ଆମେ କ'ଣ କରିଥାନ୍ତେ ନା 10 ଇଣ୍ଟୁ 11, ୟାର ଯେଉଁ 10 ଆଉ 11କୁ ମିଶିଲେ କେତେ? 21 ଡିଭାଇଡେଡ଼ ବାଇ 6 କରିଥାନ୍ତେ, ଯାହା ବାହାରିଥାନ୍ତା। ତାପରେ ଆମେ 1ର ସ୍କୋୟାର, 2ର ସ୍କୋୟାର କରିକି ଆମେ କେତେ ଯାଇ ଯାଇଥାନ୍ତେ ପିଲେ? ନା 4ର ସ୍କୋୟାର ଯାଇ ଯାଇଥାନ୍ତେ, ମାନେ 4 into 5 into 9 divided by 6 କରିଥାନ୍ତେ। ୟାର ଯାହା ବାହାରିବ, ତାକୁ ଆମେ ମାଇନସ୍ କରିଦେଲେ ଆସିଗଲା ଆମର କ'ଣ? Right answer. ବୁଝିହେଲା ପିଲେ? କେତେ ସହଜ କହିଲା, ହଁ କି ନାହିଁ? ହଉ, ଏବେ ଆସିଲା ପିଲେ, ଯେତେବେଳେ ସେ କ୍ୟୁର ପଚାରିଥିବ, ସେତେବେଳେ ଆମେ କ'ଣ କରିବା? ଆଜି ଗୋଟିଏ ଭିଡ଼ିଓରେ ସବୁ ଆମର ସରିଯିବ ପିଲେ। ଯେଉଁ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର, ତାପରେ ସ୍କୋୟାର ନ୍ୟାଚୁରାଲ୍ ନମ୍ବର, ତାପରେ କ୍ୟୁବ୍ର ନ୍ୟାଚୁରାଲ୍ ନମ୍ବର, ସବୁ ଆଜି ଗୋଟିଏ ଭିଡ଼ିଓରେ ଆମେ ସବୁ ଶେଷ। ତାହେଲେ ପିଲେ ଦେଖ, ଯେତେବେଳେ ସେ ଦେଇଥିବ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube dot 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 କେତେ ଏନ୍ର କ୍ୟୁବ୍ ଦେଇଥିବ, ଯାହା ବି ସେ ଦେଇଥାଉ, ହେଲା ପିଲେ, ତ ସେତେବେଳେ ଆମେ କ'ଣ କରିବା ନା ତାର ଫର୍ମୁଲା ହେଉଛି n into n plus 1 by 2ର square. ତାହେଲେ ଦେଖ ପିଲେ, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍, 3ର କ୍ୟୁବ୍ ଡଟ୍ ଡଟ୍ 10ର କ୍ୟୁବ୍ ଯାଇ ଦେଇଛି। ତାହେଲେ ସୂତ୍ର ଆପ୍ଲାଏ କର, 10 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 11, ହଁ କି ନାହିଁ, ବାଇ 2 ତାର କେତେ ସ୍କୋୟାର। ତାହେଲେ ଇଏ କଟିଯିବ କି ନାହିଁ? 2 ପଞ୍ଚା 10, 11 ପଞ୍ଚା କେତେ ଆସିଲା? 11 ପଞ୍ଚା ଆସିଲା 55। ତାହେଲେ 55 ସ୍କୋୟାର କେତେ? ମୁଁ ସବୁବେଳେ ପିଲାମାନେ ତୁମକୁ କହିଛି, ସ୍କୋୟାର ସବୁ ମନେ ରଖିବ, ହଁ କି ନାହିଁ? ତାହେଲେ ଏହାର ହେଉଛି 3025। ଇଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ ପିଲେ? ତାହେଲେ ଆଜି ଆମେ ସବୁ କ'ଣ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର ଶିଖିଲେ, ସ୍କୋୟାରର ଶିଖିଲେ, କ୍ୟୁର ଶିଖିଲେ, ସବୁ କିଛି ଆଜି ଗୋଟିଏ ଭିଡ଼ିଓରେ ଆମେ ସବୁ ଶିଖିଲେ। ଆଉ ଖାଲି ସୂତ୍ର ଟିକେ ମନେ ରଖିଦେବେ। ସବୁଗୁଡ଼ା ମୁଁ ଗୋଟେ ଜାଗାରେ ଲେଖିଦେଉଛି, ଆଉ କିଛି ହୋମୱାର୍କ ଦେବି। ଖାଲି ପଢ଼ି ଦେଇକି ଶୁଣିଦେଲେ ହେବନି କି ଦେଖିଦେଲେ ହେବନି, ହୋମୱାର୍କ କରିକି କମେଣ୍ଟରେ ନିଶ୍ଚିତ ଲେଖିବ, ହେଲା ପିଲେ? ତମ ପାଇଁ ଏଇ ଚାରିଟା ହୋମୱାର୍କ ପିଲେ, ସମସ୍ତେ କରିକି କମେଣ୍ଟରେ ଲେଖିବ। କ'ଣ ଏଇ ଚାରିଟା ନା first 1 plus 2 plus 3 plus 4 plus dot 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 କେତେ 80 ଯାଏ। ଏଇଟା ହେଉଛି ସମ୍ ଅଫ୍ ଫାଷ୍ଟ ଏନ୍, ମାନେ ନ୍ୟାଚୁରାଲ୍ ନମ୍ବର କାଢ଼ିବ, ହେଲା। ତାପରେ 2ର ସ୍କୋୟାର, 4ର ସ୍କୋୟାର, 6ର ସ୍କୋୟାର ଡଟ୍ ଡଟ୍ କେତେ ପିଲେ ନା ଯେଉଁ ଆମର 18ର ସ୍କୋୟାର। ଏଇଟା ହେଉଛି ଇଭିନ୍, ମାନେ ଯୁଗ୍ମ ସଂଖ୍ୟାମାନଙ୍କର କାଢ଼ିବ। ତାପରେ ଏଇଟା 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, ଏଇଟା ହେଉଛି ଅଯୁଗ୍ମ, ଅଡ୍ ସଂଖ୍ୟାର। ତାପରେ କ୍ୱେଶ୍ଚନ୍ ନମ୍ବର 4 ରହୁଛି 1ର କ୍ୟୁବ୍, 3, 2ର କ୍ୟୁବ୍, 3ର କ୍ୟୁବ୍ ଡଟ୍ ଡଟ୍ କେତେ 30, 30ର କ୍ୟୁବ୍। ତ ଏହାର ସବୁ ତୁମେ କାଢ଼ିବ, ହେଲା ପିଲେ? ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ହୋମୱାର୍କ କିନ୍ତୁ କରିକି ନିଶ୍ଚିତ ଭାବରେ ଦେବ। ଯେଉଁମାନଙ୍କ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ନିଶ୍ଚିତ ସେମାନେ କରିକି କମେଣ୍ଟ ଲେଖିବ। ବହୁତ ପିଲା କମେଣ୍ଟ ଲେଖିକି ଦେଉଛ କି ହଁ ମ୍ୟାମ୍, ମାନେ ୟାର ଆନ୍ସର୍ ଏଇଭଳିଆ। ଖୁସି ଲାଗୁଛି ଦେଖିଲା ବେଳକୁ, ଯାହା ହଉ ପିଲାମାନେ ପଢ଼ୁଛନ୍ତି, ବୁଝୁଛନ୍ତି, ମୁଁ ହୋମୱାର୍କ ଦେଉଛି, କରିକି ମାନେ ଟାସ୍କ ଦେଉଛନ୍ତି, ଭାରି ଖୁସି ଲାଗୁଛି ପିଲେ। ଏମିତି ଖୁସି ଖୁସିରେ ପଢ଼ିବା, ନିଶ୍ଚିତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। LTR exam ପିଲା ବହୁତ ଅଳ୍ପ ଦିନ ରହିଲା, ପିଲାମାନେ ପୁରା ପାଗଳ ଭଳିଆ ପଢ଼ୁଛନ୍ତି। ତେଣୁକରି ଏବେ ଆଉ କିଛି ଭାବ ନାହିଁ, କେବଳ ତୁମେ ଶୟନେ ସପନେ ଜାଗରଣେ ଏଇ ପାଠକୁ ହିଁ ଭାବ LTR ପାଇଁ, କେମିତି ମୁଁ ପ୍ରିଲିମିନାରୀରେ 5 ଗୁଣା ପିଲା ଭିତରେ ମୁଁ ବି ଯିବି ଆଉ ମୁଁ ବି ଜଣେ ଶିକ୍ଷକ ହେବି। ବୁଝିହେଲା ପିଲେ? LTR ଗୋଟେ ପୋଷ୍ଟ ସୁନିଶ୍ଚିତ ମୋର। ଯେତେବେଳେ ଏଇ ଭାବନା ଆସିଯିବ, ନିଜ ଭିତରୁ ଗୋଟେ ମାନେ ମୋଟିଭେଟ୍ ହେଇଯିବ, ମାନେ ସେତେବେଳକୁ କେହି ତୁମକୁ ରଖିପାରିବେନି ପିଲେ। ନିଶ୍ଚିତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଉ କ'ଣ କହିବି ପିଲେ, ଏତିକି ତୁମ ପାଇଁ। ଆଜିର କ୍ଲାସ୍ ଏଇଠି ଆମେ ଶେଷ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।